ଦର୍ଶକ ବନ୍ଧୁ, S-400 missile defence system ଏ ସମ୍ବନ୍ଧରେ ଆପଣଙ୍କର ବ୍ୟାପକ ମାତ୍ରାରେ ସୂଚନା ରହିଥିବ। ମୋଟାମୋଟି ଭାବରେ ଏହି ଡିଫେନ୍ସ ସିଷ୍ଟମକୁ ରୁଷ ତିଆରି କରିଛି ଏବଂ ଏହାଠାରୁ ଭାରତକୁ ମଧ୍ୟ ଆସିଛି, ସୀମାରେ ମୁତୟନ ହୋଇଛି। ଅତ୍ୟାବଶ୍ୟକୀୟ ପ୍ରତିରକ୍ଷା ସାମଗ୍ରୀ ହିସାବରେ S-400 ନିହାତି ଭାରତ ପାଇଁ ଆବଶ୍ୟକ, କାରଣ ଭାରତର ସୀମାରେ ଯେଉଁଭଳି ଭାବରେ ଚୀନ ଏବଂ ପାକିସ୍ତାନର ଉପଦ୍ରବ, ଏମାନଙ୍କର ମିଜାଇଲ ଗୁଡ଼ିକୁ କାଉଣ୍ଟର କରିବା ପାଇଁ ଭାରତ ନିହାତି ପକ୍ଷରେ ଏହି ମିସାଇଲ ଡିଫେନ୍ସ ସିଷ୍ଟମକୁ ମୁତୟନ କରିଛି। କିନ୍ତୁ ଏହି ମିସାଇଲ ଡିଫେନ୍ସ ସିଷ୍ଟମର ଏକ ଖାସ୍ ଗୁରୁତ୍ୱ, ଯେମିତି ଏବେ ଇସ୍ରାଏଲରେ ଦେଖିବାକୁ ମିଳିଛି ଆଇରନ୍ ଡୋମ୍କୁ ନେଇ ଯେଉଁ ଚର୍ଚ୍ଚା ରହିଛି, ଭାରତ ସନ୍ଦର୍ଭରେ ମଧ୍ୟ ଏହାର ଏକ ରୋଚକ ଖବର ସାମ୍ନାକୁ ଆସିଛି। କୁହାଯାଇଛି କି ରିପୋର୍ଟରେ ଭାରତ ଆଗାମୀ 2028-29 ସୁଦ୍ଧା ନିଜର ବଳିଷ୍ଠ ଲଙ୍ଗ ରେଞ୍ଜ ମିସାଇଲ ଡିଫେନ୍ସ ସିଷ୍ଟମକୁ ବିକଶିତ କରାଯିବାର ଘୋଷଣା କରିଛି ଏବଂ ଏହା long range missile defence system, ଅର୍ଥାତ୍ ବହୁ ଦୂରରୁ ଆସୁଥିବା ମିଜାଇଲ ଗୁଡ଼ିକୁ ବହୁ ଦୂରରୁ ହିଁ ପ୍ରତିରୋଧ କରି ନଷ୍ଟ କରିଦିଆଯିବାର ପ୍ରକ୍ରିୟା ଏହି ମିସାଇଲ ଡିଫେନ୍ସ ସିଷ୍ଟମର ରହିବ ଏବଂ ଏହା ଭାରତର ପ୍ରଥମ ସ୍ୱଦେଶୀ ନିର୍ମିତ ମିଜାଇଲ ଡିଫେନ୍ସ ସିଷ୍ଟମ ରୂପରେ ପରିଗଣିତ ହେବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ମିସାଇଲ ଡିଫେନ୍ସ ସିଷ୍ଟମକୁ ଭାରତ ଏତେ ତ୍ୱରାନ୍ୱିତ ଗତିରେ ନିର୍ମାଣ କରିବା ପାଇଁ କାହିଁକି ଆଗଭର ହେଉଛି? କୁହାଯାଉଛି କି ଅତ୍ୟାବଶ୍ୟକୀୟ ଯୁଦ୍ଧର ସାମ୍ନା କରିବାକୁ ହେଲେ ବ୍ୟାପକ ମାତ୍ରାରେ ସୀମା ସୁରକ୍ଷା ପାଇଁ ମିସାଇଲ ଡିଫେନ୍ସ ସିଷ୍ଟମର ଏକ ଆବଶ୍ୟକୀୟ ପରିବେଶକୁ ନିୟନ୍ତ୍ରଣ କରିବା ପାଇଁ ଏହାର ଉପଯୋଗ ନିହାତି ମାତ୍ରାରେ ଆବଶ୍ୟକ ରହିଛି। ଏଇଥିପାଇଁ ରୁଷରୁ ମିସାଇଲ ଡିଫେନ୍ସ ସିଷ୍ଟମକୁ କିଣାଯାଇଛି ଏବଂ ଭାରତ ପାଖରେ ଯେଉଁ ମିସାଇଲ ଡିଫେନ୍ସ ସିଷ୍ଟମ ଗୁଡ଼ିକ ରହିଛି, ଏହା ସର୍ଟ ରେଞ୍ଜ, 15 କିଲୋମିଟର, 25 କିଲୋମିଟର ରେଞ୍ଜର ମିସାଇଲ ଡିଫେନ୍ସ ସିଷ୍ଟମ ଗୁଡ଼ିକ ଭାରତରେ ରହିଛି, ଯାହାକି ବହୁଳ ମାତ୍ରାରେ ସୀମା ସୁରକ୍ଷାରେ ଯଦିଓ କାର୍ଯ୍ୟରେ ଆସିବ, କିନ୍ତୁ ସେମିତି ସୀମା ସୁରକ୍ଷା ପାଇଁ ଯଦି ଆବଶ୍ୟକ ହୁଏ, ତାହେଲେ ଲଙ୍ଗ ରେଞ୍ଜ ମିସାଇଲ ଡିଫେନ୍ସ ସିଷ୍ଟମର ବ୍ୟାପକ ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଭାରତ ନିଜସ୍ୱ ସ୍ତରରେ, ନିଜସ୍ୱ ଟେକ୍ନୋଲୋଜିରେ ଏଭଳି ଏକ ସାମର୍ଥ୍ୟବାନ ଲଙ୍ଗ ରେଞ୍ଜ ମିସାଇଲ ଡିଫେନ୍ସ ସିଷ୍ଟମକୁ ନିର୍ମାଣ କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛି, ଯାହାକି 28 ଏବଂ 29ରେ, ଅର୍ଥାତ୍ 2028-29ରେ ଏହାର ସମାପିତ ହେବ ଏବଂ ଏହା ସୀମାରେ ମୁତୟନ କରାଯିବ ବୋଲି ଜଣାପଡ଼ିଛି। ଏହି ପ୍ରୋଜେକ୍ଟକୁ ପ୍ରୋଜେକ୍ଟ କୁଶା ନାମରେ ନାମିତ କରାଯାଇଛି ଏବଂ ଏହାର ମଙ୍ଗ ଧରିଛନ୍ତି ଡିଆରଡିଓ, ଯିଏକି ଭାରତର ରକ୍ଷା ଏବଂ ଗବେଷଣା ବିଭାଗ। ଡିଆରଡିଓ ଏହାକୁ ନିର୍ମାଣ କରିବା ପାଇଁ ଏବେ ଦିନ ରାତି ଏକ କରିଦେଇଥିବାର ସୂଚନା ମିଳିଛି। ତେଣୁ ସବୁଠୁ ବଡ଼ କଥା ହେଲା, ଏଭଳି ଏକ long range missile defence system, ଯାହାକି ଏହାକୁ ପ୍ରକୃତରେ LRSAM ବୋଲି କୁହାଯାଉଛି। LRSAM ଅର୍ଥାତ୍ Long Range Surface to Air Missile Defence System। Surface to air ମାନେ ଭୂମିରୁ ଆକାଶରେ ଆସୁଥିବା ମିଜାଇଲକୁ ନଷ୍ଟ କରିଦେବା ପାଇଁ ଯେଉଁ ଡିଫେନ୍ସ ସିଷ୍ଟମର ବ୍ୟବହାର ହୁଏ, ଏହାକୁ Surface to Air Missile Defence System ନାମରେ ନାମିତ କରାଯାଇଛି। ଏବଂ ଏହା ଏଇଥିପାଇଁ ଲଙ୍ଗ ରେଞ୍ଜ କି ଏଥିରେ ଯେଉଁ ଟେକ୍ନୋଲୋଜିର ବ୍ୟବହାର କରାଯିବ, ଏଥିରେ ବିଭିନ୍ନ ରେଞ୍ଜରେ ମିଜାଇଲକୁ ପ୍ରତିରୋଧ କରିବା ପାଇଁ ବା ଇଣ୍ଟରସେପ୍ଟ କରିବା ପାଇଁ ସୁବିଧା ରହିବ। ଯେମିତିକି 150 କିଲୋମିଟରରୁ 350 କିଲୋମିଟର ପର୍ଯ୍ୟନ୍ତ ଏହା ଆସୁଥିବା ମିସାଇଲକୁ ପ୍ରତିରୋଧ କରିବାରେ ନିଜର ସାମର୍ଥ୍ୟକୁ ପ୍ରତିପାଦିତ କରିବ। ଏବଂ ଏହି ପ୍ରୋଜେକ୍ଟ କୁଶାକୁ ନିର୍ମାଣ କରିବା ପାଇଁ ପ୍ରାୟ 21,700 କୋଟି ଟଙ୍କାର ମଞ୍ଜୁର ସରକାର ଡିଆରଡିଓକୁ ଦେଇସାରିଛନ୍ତି ଏବଂ ଡିଆରଡିଓ ଏହା ଆଉ କିଛି ମିଲିଟାରୀ ସାମଗ୍ରୀ ବା ପ୍ରତିରକ୍ଷା ସାମଗ୍ରୀକୁ ନିର୍ମାଣ କରୁଥିବା ପ୍ରାଇଭେଟ ପାର୍ଟନରମାନଙ୍କୁ ନେଇ ଏହାକୁ ନିର୍ମାଣ କରିବ ବୋଲି ଯୋଜନା କରିଛି ଏବଂ ଏ ନେଇ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ମୋଟାମୋଟି ଭାବରେ ଏଠାରେ ଏମିତି କିଛି ମିସାଇଲକୁ ମାଡ଼ କରିବା ପାଇଁ ବା ଏହା ଏକ ତ ଆସୁଥିବା ମିସାଇଲକୁ ଧ୍ୱଂସ କରିବ ଏବଂ ଧ୍ୱଂସ କରିବା ପାଇଁ ଏଠାରୁ ଯେଉଁ ମିସାଇଲ ଗୁଡ଼ିକ ଛଡ଼ାଯିବ, ଅର୍ଥାତ୍ ଏକ ଡିଫେନ୍ସ ସିଷ୍ଟମରେ ଏମିତି ଥାଏ କି ବାହାରୁ ଏକ ମିସାଇଲ ଯଦି ଆସେ, ତାହେଲେ ତାକୁ ପ୍ରତିରୋଧ କରିବା ପାଇଁ ଏଠାରୁ ଏକ ମିସାଇଲକୁ ଛଡ଼ାଯାଇ ତାକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରାଯାଏ। ତେଣୁ ଏବେ ଏହାର ମିସାଇଲ ଗୁଡ଼ିକ ମଧ୍ୟ ସେଭଳି ଲଙ୍ଗ ରେଞ୍ଜର ମିସାଇଲ ଗୁଡ଼ିକ ବ୍ୟବହାର ହେବ ବୋଲି ଜଣାପଡ଼ିଛି। ଖାସ୍ କରି ବର୍ତ୍ତମାନ ପାକ୍ ଅଧିକୃତ କାଶ୍ମୀରରେ ଚାଇନା ତରଫରୁ ଯେମିତି ପ୍ରତିରକ୍ଷା ଗତିବିଧିକୁ ବଢ଼େଇ ଦିଆଯାଇଛି, ଏହାକୁ ଦୃଷ୍ଟିରେ ରଖି ଭାରତ ତ୍ୱରିତ ଗତିରେ ଏଭଳି ସୁରକ୍ଷା କବଚ ନିର୍ମାଣ କରିବା ପାଇଁ ଯୋଜନା ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ଯଦିଓ ଆମ ପାଖରେ ରୁଷର S-400 missile defence system ରହିଛି, ତଥାପି ଭାରତ ସମ୍ଭବତଃ ନେଭି ଏବଂ ମିଲିଟାରୀକୁ ଛାଡ଼ିଦେଲା ପରେ ବାୟୁ ସୀମାକୁ କେମିତି ମଜବୁତ କରାଯିବ, ଏହି ଦୃଷ୍ଟିକୋଣରୁ ଏଭଳି long range surface to air missile defence ସିଷ୍ଟମକୁ ନିର୍ମାଣ କରିବା ପାଇଁ ଯୋଜନା ଆରମ୍ଭ କରିଦେଇଥିବା ଜଣାପଡ଼ି। ତେଣୁ ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ସୁରକ୍ଷା କବଚ ସାବ୍ୟସ୍ତ ହେବ, ଯାହାକି ବର୍ତ୍ତମାନ ଚୀନ ଏବଂ ପାକିସ୍ତାନ ଯେଉଁଭଳି ଭାବରେ ସୀମାରେ ଉପଦ୍ରବ ଆରମ୍ଭ କରିଛନ୍ତି, ଏମାନଙ୍କୁ ପ୍ରତିହତ କରିବା ପାଇଁ ଏଭଳି ଲଙ୍ଗ ରେଞ୍ଜ ମିସାଇଲ୍ ଡିଫେନ୍ସ ସିଷ୍ଟମର ବ୍ୟାପକ ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମତ ପ୍ରକାଶ ପାଇଛି। ତେବେ କିଛି ଯୁଦ୍ଧ ବିଶାରଦ ଏହାର ଆବଶ୍ୟକତାକୁ ନେଇ କହିଛନ୍ତି କି ଆମ ପାଖରେ ଯଦିଓ S-400 ରହିଛି, ତେଣୁ ଏଭଳି ନୂଆ ନିର୍ମାଣର ଆବଶ୍ୟକତା ଯଦିଓ ନାହିଁ, କିନ୍ତୁ ଅଧିକାଂଶ ମତରେ ଭାରତ ନିଜସ୍ୱ ସ୍ତରରେ, ନିଜସ୍ୱ ଟେକ୍ନୋଲୋଜିରେ, ନିଜସ୍ୱ ଟଙ୍କାକୁ ଖର୍ଚ୍ଚ କରି ଯଦି ଏଭଳି ସାମର୍ଥ୍ୟବାନ ଡିଫେନ୍ସ ସିଷ୍ଟମକୁ ନିର୍ମାଣ କରେ, ପ୍ରତିରକ୍ଷା ବଜାରରେ ମଧ୍ୟ ଏହାର ଚାହିଦା ଆଗାମୀ ଦିନରେ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।